ସମ୍ବଲପୁରରେ ବେଆଇନ ଗୋଚାଲାଣ ହତ୍ୟା ମାମଲା, 9 ଅଭିଯୁକ୍ତଙ୍କୁ ଧରିଲା ଧନୁପାଲି ପୋଲିସ। ଗୋମାଂସ ଜବତ, 12 ଗୋରୁ ଉଦ୍ଧାର। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ମହିଳା। ଦଗାଦିଆ ପୋଲିସ ବାବୁଙ୍କ ସାଂଘାତିକ କାଣ୍ଡ। ପ୍ରେମରେ ଫସାଇ ନାବାଳିକାଙ୍କୁ ବାହା ହେଲେ, ନିର୍ଯାତନା ଦେଇ ଘରୁ ବି ତଡ଼ିଦେଲେ। ଜଗତସିଂହପୁର ଥାନାରେ ପୀଡ଼ିତାଙ୍କର ଅଭିଯୋଗର 4 ମାସ ପରେ ବି ଅଭିଯୁକ୍ତ ଏସ୍ଆଇ ଅମିତ ପାଢ଼ୀଙ୍କୁ ଖାଲି ସସ୍ପେଣ୍ଡ କରି ବସିଛି ପୋଲିସ। ଘର ଭିତରେ କେମିତି ଓ କାହିଁକି ପୋଡ଼ିଗଲେ ପଟ୍ଟାମୁଣ୍ଡାଇ ଛାତ୍ରୀ? ଚେନ୍ନାଇରୁ ପୁରୁଷ ବନ୍ଧୁଙ୍କୁ ଆଣି ସତ ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ। ବୟଫ୍ରେଣ୍ଡଙ୍କ ମା କହିଲେ ବାପା ହିଁ ହତ୍ୟାକାରୀ। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଏବଂ ଏଫ୍ଏମ୍ଟି ଟିମ୍କୁ ଧରି ଏସ୍ପିଙ୍କ ତନାଘନା। 3 ବର୍ଷ ତଳେ ଦୁର୍ନୀତି କରି ବଦଳି ହୋଇଥିଲେ ଦିଦି, ବଦଳିଲାନି ପୁରୁଣା ଅଭ୍ୟାସ। ଆଶା ଦିଦିଙ୍କୁ ଲାଞ୍ଚ ମାଗି ନିରାଶ ଏଏନ୍ଏମ୍ ଦିଦି। ଓଟିଭି ହାତରେ ଏକ୍ସକ୍ଲୁସିଭ ଅଡିଓ, ଉପର ବାବୁଙ୍କୁ ଦେବାକୁ କହି ନେଉଥିଲେ ଲାଞ୍ଚ। କିଏ ସେ ଉପର ବାବୁ, ଉଠିଲା ପ୍ରଶ୍ନ। କାଲି ରାକ୍ଷୀ ପୂର୍ଣ୍ଣିମାରେ ପୁଣି ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିବେ ସିଏମ୍ ମୋହନ ଚରଣ ମାଝୀ। ଏପଟେ କୋଟିଆ ଗସ୍ତରେ ଯାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର ଘୋଷଣା, କାଲି ସୁଦ୍ଧା କୋଟିଆରୁ 2000ରୁ ଅଧିକ ମହିଳାଙ୍କର ଖାତାକୁ ଯିବ ସୁଭଦ୍ରା ଟଙ୍କା। ଆସନ୍ତା 12 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା। ଗତ 24 ଘଣ୍ଟାରେ ଗଞ୍ଜାମ ଆସିକାରେ ସର୍ବାଧିକ 90 ମିଲିମିଟର ବର୍ଷା ରେକର୍ଡ।